ଟ୍ରେନ୍ ଭିତରେ ଏ ଯୁବତୀ ଜଣକ କରୁଛି କ'ଣ?
आप बिना टिकट चाहिएगा?
आप मुझे पता है, मुझे परेशान कर रहे हैं, परेशान करने के उद्देश्य से आप ऐसा कर
टिकट नहीं है तो परेशान कर रहे हैं।
आज भी परेशान कर रहे हैं आप। मुझे पता है, रिकॉर्डिंग कर रहे हैं, मुझे पता है।
बिल्कुल मैडम।
ଦର୍ଶକ ବନ୍ଧୁ, ଟ୍ରେନ୍ ଭିତରେ ଏହି ଯୁବତୀଙ୍କୁ ଟିକେ ଦେଖି ନିଅନ୍ତୁ। ଇଏ ହେଉଛନ୍ତି ଜଣେ ମହିଳା ଶିକ୍ଷୟିତ୍ରୀ। ସ୍କୁଲରେ ପିଲାକୁ ପାଠ ପଢ଼ାନ୍ତି, କିନ୍ତୁ ଟ୍ରେନ୍ ଭିତରେ ଏମିତି କାଣ୍ଡ ଘଟାଉଥିଲା, ଯାହାର ଭିଡ଼ିଓ ନିଜେ ଟ୍ରେନ୍ର ଟିଟି ଆସି ରେକର୍ଡ଼ କରିନେଇଥିଲେ। ଟ୍ରେନ୍ ଭିତରେ ଆହୁରି ଅନେକ ଯାତ୍ରୀ ବସିଛନ୍ତି। ସମସ୍ତେ ଏହି ଯୁବତୀକୁ ଦେଖୁଛନ୍ତି ଆଉ ଯୁବତୀ ସେଇଠି ଏମିତି କିଛି କାଣ୍ଡ ଘଟାଇବାରେ ଲାଗିଛି। ଜଣେ ମହିଳା ଶିକ୍ଷୟିତ୍ରୀ ହେଇ ଯେ ଏମିତି କାଣ୍ଡ ଘଟାଇବ, ତାହା ଯିଏ ବି ଶୁଣୁଛି ସିଏ ଆଶ୍ଚର୍ଯ୍ୟ ହୋଇଯାଉଛି। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ଗୋଟିଏ ଟ୍ରେନ୍ର ଏସି କ୍ଲାସ୍ର ଡବା, ଯେଉଁଠି ଅନେକ ଯାତ୍ରୀ ବସିଛନ୍ତି ଏବଂ ଅନେକ ଯାତ୍ରୀଙ୍କ ଭିତରେ ଏହି ଯୁବତୀ ଜଣକ ମଧ୍ୟ ବସିଛନ୍ତି। କିନ୍ତୁ ଯେତେବେଳେ ଟିଟି ଆସି ସମସ୍ତଙ୍କ ଯାତ୍ରୀଙ୍କ ଟିକେଟକୁ ଯାଞ୍ଚ କରିଥିଲେ, ସେତିକିବେଳେ ଟିକେଟ୍ ଯାଞ୍ଚ କରି କରି ଆସି ଏହି ଯୁବତୀଙ୍କ ପାଖରେ ପହଞ୍ଚିଥିଲେ। ପରେ ଟିଟିଙ୍କ ସହିତ ଏମିତି ଘଟିଥିଲା, ନିଜେ ଟିଟି ହିଁ ନିଜ ମୋବାଇଲରେ ଏ ଯୁବତୀଙ୍କ ଭିଡ଼ିଓ କରିବା ଆରମ୍ଭ କରିଥିଲେ। ଏହି ଟ୍ରେନ୍ଟି ରାଞ୍ଚିରୁ ଗୋରଖପୁରକୁ ଯାଉଥିଲା। ଅନ୍ୟ ଯାତ୍ରୀଙ୍କ ଭଳି ଏହି ଯୁବତୀ ମଧ୍ୟ ଟ୍ରେନ୍ ଭିତରେ ଆସି ବସିଥିଲେ। ପରେ ଟିଟି ଆସି ଜଣକ ପରେ ଜଣେ ଯାତ୍ରୀଙ୍କ ଟିକେଟକୁ ଯାଞ୍ଚ କରିଥିଲେ। ଶେଷରେ ଏହି ଯୁବତୀଙ୍କ ପାଖକୁ ଆସି ଦେଖିଲା ବେଳକୁ ଯୁବତୀଙ୍କ ପାଖରେ କୌଣସି ଟିକେଟ୍ ନଥିଲା, କିନ୍ତୁ ଯୁବତୀ ଗୋଟିଏ ସିଟ୍କୁ ମାଡ଼ି ବସିଥିଲେ। ଯେତେବେଳେ ଟିଟି ଟ୍ରେନ୍ରୁ ଓହ୍ଲାଇବା ପାଇଁ କହିଥିଲେ, ଯୁବତୀ ଜଣକ ଅସଭ୍ୟ ଭାଷାରେ ଟିଟିଙ୍କୁ ଗାଳିଗୁଲଜ କରିବା ଆରମ୍ଭ କରିଥିଲେ। ଏମିତିକି ଟିଟିଙ୍କୁ ଦୁର୍ବ୍ୟବହାର ମଧ୍ୟ କରିଥିଲେ, ଅପଶବ୍ଦ ବ୍ୟବହାର ମଧ୍ୟ କରିଥିଲେ। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଟିଟି ଜଣକ ବାଧ୍ୟ ହୋଇ ଏହି ମହିଳା ଶିକ୍ଷୟିତ୍ରୀଙ୍କ ଭିଡ଼ିଓ କରିବା ଆରମ୍ଭ କରିଥିଲେ। କିନ୍ତୁ ସେ ଭିଡ଼ିଓ କରିବା ପରେ ପୁଣି ଥରେ ହଙ୍ଗାମା ଆରମ୍ଭ ହୋଇଥିଲା। ଯୁବତୀ ଜଣକ ପ୍ରଥମେ ଟିଟିଙ୍କ ହାତରୁ ମୋବାଇଲ ଛଡ଼ାଇବାକୁ ଚେଷ୍ଟା କରିଥିଲେ। ପରେ ଟିଟିଙ୍କୁ ଖରାପ ଭାଷାରେ ଗାଳି କରି କରି ସେ ଟ୍ରେନ୍ରୁ ଓହ୍ଲାଇଥିଲେ। ଦର୍ଶକ ବନ୍ଧୁ, ଯେତେବେଳେ ଟିଟି ଜଣକ ଷ୍ଟେସନ ଅଫିସରରେ ଖବର ଦେଇଥିଲେ, ସେତିକିବେଳେ ଯୁବତୀ ଯେଉଁ ଷ୍ଟେସନରେ ଓହ୍ଲାଇଥିଲେ, ସେଇଠି ସେଇ ଷ୍ଟେସନରେ ନିଜ ପରିବାର ଲୋକଙ୍କୁ ମଧ୍ୟ ଡକାଇଥିଲେ। ପରେ ଷ୍ଟେସନ ଅଫିସର, ଟିଟି ଆଉ ଯୁବତୀ ଏବଂ ଯୁବତୀଙ୍କ ପରିବାର ଲୋକ, ଏମାନଙ୍କ ଭିତରେ ସେଇଠି ଗୋଟିଏ ପାଟିତୁଣ୍ଡ ଆରମ୍ଭ ହୋଇଥିଲା, ଯେଉଁ ପାଟିତୁଣ୍ଡ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଯାଇଥିଲା ଆଉ ସବୁଠି ଏ ଯୁବତୀଙ୍କୁ ନେଇ ଚର୍ଚ୍ଚା ହୋଇଥିଲା। କେମିତି ଜଣେ ସ୍କୁଲର ଶିକ୍ଷୟିତ୍ରୀ ହେଇ, ଗୋଟିଏ ବଢ଼ିଲା ଶିକ୍ଷିତା ଯୁବତୀ ହେଇ ଟ୍ରେନ୍ରେ ବିନା ଟିକେଟ୍ରେ ଯାତ୍ରା କରୁଥିଲେ, ଟିଟି ଧରିଲା ପରେ ଏମିତି ଅପଶବ୍ଦ ବ୍ୟବହାର କରି ଦୁର୍ବ୍ୟବହାର କରିଥିଲେ, ତାକୁ ନେଇ ମଧ୍ୟ ସମସ୍ତେ ଏହି ଯୁବତୀଙ୍କୁ ଛି ଛି କରିଥିଲେ। ଆଉ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ରାଞ୍ଚିର ଏକ ରେଲୱେ ଷ୍ଟେସନରେ ଘଟିଯାଇଥିବା ବେଳେ ଏହି ଯୁବତୀଙ୍କୁ ନେଇ ସବୁଆଡ଼େ ବର୍ତ୍ତମାନ ଚର୍ଚ୍ଚା ହେଉଛି ଆଉ ଏହି ଯୁବତୀଙ୍କ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ଏବଂ ଓଡ଼ିଆ।